ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ କେରଲା ମୁସଲିମ ଷ୍ଟାଇଲ୍ ଚିକେନ୍ ଦମ୍ ବିରିୟାନୀ, ପୁରା ହୋଟେଲ ଷ୍ଟାଇଲର। ଚାଲନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣମାନଙ୍କୁ କିପରି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ମୁଁ ତ କହିବି ଆପଣମାନଙ୍କୁ ଏଇ ଚିକେନ୍ ବିରିୟାନୀ ବହୁତ ଭଲ ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ତ ଯଦି କେରଲାରେ ରହୁଥିବେ, ନଚେତ କେରଲାରେ ଯଦି ଖାଇଥିବେ ଚିକେନ୍ ଦମ୍ ବିରିୟାନୀ, ଜାଣିଥିବେ କେତେ ଟେଷ୍ଟି ବନେଇଥାନ୍ତି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଚାଲନ୍ତୁ ଭାତ ବନେଇବା। ସେଥିପାଇଁ କିଛି ପାଣିକୁ ଗରମ କରିବାକୁ ଛାଡ଼ି ନେଇଥିଲି। ଦେଖନ୍ତୁ, କିଛି ଜିରା ନେଇଛି, କିଛି ଡାଲଚିନି ନେଇଛି, କିଛି ଜାଇ ଫୁଲକୁ ନେଇଛି, କିଛି ଗୋଲମରିଚ ନେଇଛି, କିଛି ଗୁଜୁରାତିକୁ ଦେଇ ନେଉଛି ଆଉ ଗୋଟେ ଏଇଠିକିନା ତେଜପତ୍ରକୁ ଦେଇ ନେଇଛି। ଫୁଟିବା ପାଇଁ ଛାଡ଼ି ନେବା। ଏଠିକିନା 2ରୁ 3 ଚାମଚ ଭଳି ରିଫାଇନ୍ ତେଲକୁ ଦେଇ ନେଉଛି। ଆପଣମାନେ ଚାହିଁଲେ ଘିଅକୁ ମଧ୍ୟ ଆଡ଼୍ କରିପାରିବେ ରିଫାଇନ୍ ତେଲ ବଦଳରେ। ଦେଖନ୍ତୁ, ତେଲକୁ ତ ବର୍ତ୍ତମାନ ଏଠି ଦେଇ ନେଇଛି। ଏଠିକିନା ପାଣିକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ସେଥିପାଇଁ ସ୍ୱାଦ ଅନୁସାରେ ଲୁଣକୁ ଏଠିକିନା ଦେଇ ନେଇଛି। ଦେଖନ୍ତୁ, ଏଠିକିନା ଚାଉଳ ନେଇଛି। ମୁଁ ଏଠିକିନା ଛୋଟ ଦାନାର ଚାଉଳ ନେଇଛି। କେରଲାରେ ତ ଆପଣମାନେ ଜାଣିଥିବେ, ପୁରା ଛୋଟ ଦାନାର ଚାଉଳକୁ ବିରିୟାନୀ କରି ବନେଇଥାନ୍ତି। ଏ କେରଲାରେ ଏ ବିରିୟାନୀ ଚାଉଳ ବହୁତ ପୁରା ଫେମସ୍ ଥାଏ। ବିରିୟାନୀ ପାଇଁ ପୁରା ଛୋଟ ଦାନା ଚାଉଳ, ପୁରା ବାସ୍ନା ବହୁତ ବଢ଼ିଆ ଆସିଥାଏ ଏ ବିରିୟାନୀ ଚାଉଳର। ଆପଣମାନେ ବନେଇଲେ ମଧ୍ୟ ଜାଣିପାରିବେ ଯେ ଟେଷ୍ଟି କେତେ ଚିକେନ୍ ବିରିୟାନୀ ଏ ଛୋଟ ଦାନା ଚାଉଳରୁ ବନେଇଥାନ୍ତି। ଚାଲନ୍ତୁ ଆକୁ ବନେଇବା ଆରମ୍ଭ କରିବା। ସେଥିପାଇଁ ମୁଁ ଏଠିକିନା 2ରୁ 3 ଥର ପାଣିରେ ତାକୁ ଭଲ ଭାବରେ ଧୋଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଏଠିକିନା ଧୋଇ ନେଇଛି। ବର୍ତ୍ତମାନ ଏଠିକିନା ପାଣି ତ ଫୁଟି ସାରିଛି। ଏବେ ଚାଉଳକୁ ବର୍ତ୍ତମାନ ସବୁ ଦେଇନେବା। ଦେଖନ୍ତୁ, ଚାଉଳକୁ ଏଠିକିନା ଦେଇ ନେଇଛି। ମୁଁ ଏଠିକିନା 500 ଗ୍ରାମର ଚାଉଳକୁ ନେଇଥିଲି। ଦେଖନ୍ତୁ, ଆକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଭାତ ଆମର ହେଇସାରିଛି। ଏଠିକିନା ଭାତକୁ 80% ଆପଣମାନେ କୁକ୍ କରିନେବେ, ପୁରା କୁକ୍ କରିବେ ନାହିଁ। ପୁରା ଦେଖିପାରୁଥିବେ, ଭାତ ହେଇଗଲା ପରେ ଆକୁ ବର୍ତ୍ତମାନ ଆକ ସବୁକୁ ଛାଣି ନେଇଛି। ଦେଖନ୍ତୁ, ଭାତ ଆମର ପୁରା ଗୋଟା ଗୋଟା ହେଇ ରେଡ଼ି ହେଇସାରିଛି। ଆକୁ ଫ୍ୟାନ୍ ହାୱା ଦେଇ ବର୍ତ୍ତମାନ ଖେଳେଇକି ଟିକେ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠିକିନା 500 ଗ୍ରାମର ଚିକେନକୁ ନେଇଛି। ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଏଠିକିନା ଗୋଟେ ଗିନାର ଦହିକୁ ଦେଇ ନେଇଛି। ଦେଖନ୍ତୁ, ଗୋଟେ ଗିନାର ଦହିକୁ ଏଠିକିନା ଦେଇ ନେଇଛି। ଫ୍ରେଶ୍ ଦହି ନେଇଛି, ଆପଣମାନେ ବିଲକୁଲ ବି ଖଟା ଦହି ନେବେ ନାହିଁ। ଦେଖନ୍ତୁ, ଏଠିକିନା କିଛି ହଳଦୀ ଗୁଣ୍ଡ ଦେଇ ନେଉଛି, କିଛି ଲଙ୍କା ଗୁଣ୍ଡକୁ ଦେଇ ନେଉଛି, କିଛି ଚିକେନ୍ ମସଲାକୁ ଦେଇ ନେଇଛି, କିଛି ଜିରା ଗୁଣ୍ଡକୁ ଦେଇ ନେଇଛି, କିଛି ଧନିଆ ଗୁଣ୍ଡକୁ ଦେଇ ନେଇଛି। ଆଉ ଏଠିକିନା ବିରିୟାନୀ ମସଲାକୁ ଏଠିକିନା 2 ଚାମଚ ନେଇଛି। ଗୋଟେ ଚାମଚ ଏଠିକିନା ଦେଇ ନେଉଛି ଆଉ ଗୋଟେ ଚାମଚ ପଛରେ ୟୁଜ୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଦେଇ ନେଇଛି 2 ଚାମଚ। ଏଠିକିନା ଅଦା ରସୁଣ ପେଷ୍ଟକୁ ଦେଇ ନେଉଛି ଆଉ 2 ଚାମଚ ଏଠିକିନା ରଖିନେଇଛି, ପରେ ୟୁଜ୍ କରିବା। ଦେଖନ୍ତୁ, ଏଠିକିନା କିଛି କଟା ଧନିଆ ପତ୍ରକୁ ଦେଇ ନେଉଛି। ଆପଣମାନେ ଏଠିକିନା ପୋଦିନା ପତ୍ରକୁ ମଧ୍ୟ ଦେଇପାରିବେ, ମୁଁ ଖାଲି ଧନିଆ ପତ୍ରକୁ ଦେଇ ନେଇଛି। ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ, ଅଧିକ ସମୟ ଛାଡ଼ିବେନି। 10 ମିନିଟ୍ ଛାଡ଼ିଲେ ଏଇ ଚିକେନ୍ ବିରିୟାନୀ ପାଇଁ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଗୋଟେ କଡ଼େଇରେ ଗରମ ପାଣି ଛାଡ଼ି ନେଇଥିଲି। ବର୍ତ୍ତମାନ କିଛି ରିଫାଇନ୍ ତେଲକୁ ଗରମ କରିନେଉଛି। କିଛି ଜିରାକୁ ନେଇଛି, କିଛି ଅନାସ ଫୁଲକୁ ଏଠିକିନା ନେଇଛି, ଆଉ ଏଠିକିନା ନେଇଛି କିଛି ଗୁଜୁରାତି, କିଛି ଡାଲଚିନି, କିଛି ଗୋଲମରିଚକୁ ନେଇଛି, ଗୋଟେ ତେଜପତ୍ରକୁ ଦେଇ ନେଇଛି। ଆକୁ ଭଲ ଭାବରେ ଫୁଟେଇ ନେଇଛି ଲୋ ଫ୍ଲେମ୍ରେ। ଏଠିକିନା 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠିକିନା ଦେଇ ନେଉଛି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରି କାଟି ଦେଇ ନେଇଛି। ଆକୁ ବର୍ତ୍ତମାନ ଗୋଳେଇ ନେଉଛି। ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଦେଖିପାରୁଥିବେ, ଭଲ ଭାବରେ ତ ଗୋଳେଇ ନେଇଛି। ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଛି। ଦେଖନ୍ତୁ, ଯେଉଁ ରଖିଥିଲେ ଅଦା ରସୁଣ ପେଷ୍ଟକୁ 2 ଚାମଚ ଏଠିକିନା ଦେଇ ନେବା। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଇଛି। କିଛି ସମୟ ଭିତରେ ଅଦା ରସୁଣ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। 10 ମିନିଟ୍ ପରେ ଏବେ ଚିକନକୁ ଯେଉଁ ଗୋଳେଇକି ରଖିଥିଲେ, ଚିକନକୁ ବର୍ତ୍ତମାନ ଏଠିକିନା ଦେଇ ନେବା। ବର୍ତ୍ତମାନ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆପଣମାନେ କଷି ନେବେ। ଯଦି ଆପଣମାନେ ଲୋ ଫ୍ଲେମ୍ରେ ତାହେଲେ ଚିକେନରୁ ଅଧିକ ପାଣି ବାହାରିପାରେ। ଦେଖନ୍ତୁ, ଆକୁ କଭର୍ କରିକି ମଝିରେ ମଝିରେ ଆକୁ ଗୋଳେଇ ନେଉଥିଲି। ଦେଖିପାରୁଥିବେ ଆପଣମାନେ, ମୁଁ ଏଠିକିନା ଭଲ ଭାବରେ କଷି ନେଇଛି 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, କଭର୍ କରିନେଇଥିଲି, ମଝିରେ ମଧ୍ୟ ଚେକ୍ କରିନେଉଥିଲି। ଦେଖିପାରୁଥିବେ, ଏବେ ବି ମଧ୍ୟ ହାଇ ଫ୍ଲେମ୍ ଦେଇକି ମଧ୍ୟ କେତେ ଗୁଡ଼ିଏ ପାଣି ବାହାରି ଯାଇଛି। ଆପଣମାନେ ଆକୁ ପୁରା ହାଇ ଫ୍ଲେମ୍ ଦେଇ ନେବେ। ୟାକୁ ପୁରା ପାଣି ଅଂଶ ମରିବା ପର୍ଯ୍ୟନ୍ତ ଆପଣମାନେ କଷି ନେବେ। ଦେଖନ୍ତୁ, ପୁରା ପାଣି ଅଂଶକୁ ମରିବା ପର୍ଯ୍ୟନ୍ତ କଷି ନେଇଥିଲି। ଏବେ ବର୍ତ୍ତମାନ ଚାଲନ୍ତୁ ଦମ୍ ଦେବା। ସେଥିପାଇଁ ଦେଖନ୍ତୁ, ମୁଁ କିଛି ଛଣା ପିଆଜକୁ ନେଇଛି, କିଛି ଧନିଆ ପତ୍ର ନେଇଛି, କିଛି କଞ୍ଚା ଲଙ୍କାକୁ ନେଇଛି। ଆଉ ସବୁ ଯେଉଁ ଜିନିଷ ନେଇଛି ତାକୁ ପରେ ଆପଣମାନଙ୍କୁ ଦେଖାଇ ନେବି। ଦେଖନ୍ତୁ।
ଦେଖନ୍ତୁ, ଚିକେନକୁ ତ ବର୍ତ୍ତମାନ ସବୁ ଦେଇ ନେଇଛେ ତଳେ। ଏବେ ବର୍ତ୍ତମାନ ଚୁଲାର ଫ୍ଲେମ୍କୁ ଅଫ୍ କରି ଏଠିକିନା ଭାତକୁ ଦେଇ ନେବା। ମୁଁ ଏଠିକିନା ସବୁ ଭାତକୁ ଏଠିକିନା ଦେଇ ନେଉଛି, 500 ଗ୍ରାମର ଚିକେନକୁ ଆଉ ଏଠିକିନା 500 ଗ୍ରାମର ଚାଉଳକୁ ମଧ୍ୟ ନେଇଥିଲି। ଯେତିକି ପରିମାଣରେ ଚିକେନ ନେବେ, ସେତିକି ପରିମାଣରେ ଚାଉଳକୁ ନେବେ, ଯାହାଫଳରେ ଚିକେନ୍ ବିରିୟାନୀ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଭାତକୁ ସବୁ ଦେଇ ନେଇଛି। ଏବେ ବର୍ତ୍ତମାନ ଟିକେ ପ୍ରେସ୍ କରିନେଉଛି। ଦେଖନ୍ତୁ, ପ୍ରେସ୍ କରିନେଇଛି ଟିକେ। ଏବେ ବର୍ତ୍ତମାନ ଯେଉଁ ଛାଣିକି ରଖିଥିବା ପିଆଜକୁ ଏଠିକିନା ଦେଇ ନେବା ଚାରିପଟୁ ଏମିତି ଖେଳେଇକି। ଦେଖନ୍ତୁ, ସବୁ ପିଆଜକୁ ଏଠିକିନା ଦେଇ ନେଇଛି। ପିଆଜକୁ ଏତିକି କଲର୍ କରି ରଖିନେବେ, ବେଶୀ ଗାଢ଼ କରିବେ ନାହିଁ, ନଚେତ୍ ପିତା ଲାଗିବ। ଦେଖନ୍ତୁ, ଧନିଆ ପତ୍ର ଏଠି ଦେଇ ନେଇଛି। ଆପଣମାନେ ଚାହିଁଲେ ପୋଦିନା ପତ୍ରକୁ ମଧ୍ୟ ଦେଇପାରିବେ। କଞ୍ଚା ଲଙ୍କାକୁ ଏଠିକିନା ଦେଇ ନେଉଛି। ଦେଖନ୍ତୁ, କଞ୍ଚା ଲଙ୍କାକୁ ଏଠିକିନା ଦେଇ ନେଇଛି। ବର୍ତ୍ତମାନ ଏଠିକିନା 2ରୁ 3 ଚାମଚ ଭଳି ଏଠିକିନା ଘିଅକୁ ଦେଇ ନେଉଛି। ଆପଣମାନେ ଚାହିଁଲେ ଏଠିକିନା ପିଓର ଗୁଆ ଘିଅକୁ ଦେଇପାରିବେ। ଦେଖନ୍ତୁ, ଆକୁ ଭଲ ଭାବରେ ଦେଇ ନେଇଛି। ଘିଅ ତ ଦେଇ ନେଇଛି। ଏବେ ଯେଉଁ ବିରିୟାନୀ ମସଲାକୁ ରଖିଥିଲେ, ଆକୁ ବର୍ତ୍ତମାନ ଛିଞ୍ଚିକି ଏଠିକିନା ଦେଇ ନେବା। ସବୁ ବିରିୟାନୀ ମସଲାକୁ ଏଠିକିନା ଦେଇ ନେବେ। ଦେଖନ୍ତୁ, ବିରିୟାନୀ ମସଲାକୁ ସବୁ ଦେଇ ନେଇଛି। ଆଉ ଏଠିକିନା ସାହି ବିରିୟାନୀ ଏସେନ୍ସକୁ ଏଠିକିନା ଦେଇ ନେଇଛି। ଏଇଟା କେରଲା ମୁସଲିମ ଷ୍ଟାଇଲ୍ ଚିକେନ୍ ବିରିୟାନୀର ଫ୍ଲେଭର୍ ବଢ଼େଇଥାଏ। ଏଠିକିନା ଆପଣମାନେ ସାହି ବିରିୟାନୀ ଏସେନ୍ସ ଯଦି ଥାଏ, ନିଶ୍ଚୟ ଆଡ଼୍ କରିବେ, ନଚେତ ଆକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଦେବା ଦ୍ୱାରା ଇଏ ବହୁତ ଭଲ ସ୍ୱାଦିଷ୍ଟ, ବହୁତ ଭଲ ଟେଷ୍ଟ ଲାଗିଥାଏ। ଆର ସିକ୍ରେଟ୍ ଏଇଟା ହେଉଛି, ସାହି ବିରିୟାନୀ ଏସେନ୍ସ ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଲାଗିଥାଏ। ମୁଁ ଏଠିକିନା 4 ଡ୍ରପ୍ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ କଭର୍ କରିନେଉଛି। ଏବେ ବର୍ତ୍ତମାନ ଏଠିକିନା ଗୋଟେ ଭାରି ଲୁହାଟାକୁ ଦେଇ ନେଉଛି ଏୟାର ନ ଯିବା ପାଇଁ। ଆକୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ କରି ଛାଡ଼ି ନେଇଥିଲି। 10 ମିନିଟ୍ ହେଇସାରିଛି। ବର୍ତ୍ତମାନ ଏଠିକିନା ଚୁଲାର ଫ୍ଲେମ୍କୁ ପୁରା ବନ୍ଦ କରିନେଇଥିଲି। ଦେଖନ୍ତୁ, କିଛି ସମୟ ପରେ ଏବେ ବର୍ତ୍ତମାନ କଭର୍ ଖୋଲି ନେଇଛି। ଦେଖନ୍ତୁ, ଟିକେ ବର୍ତ୍ତମାନ ଆକୁ ଖେଳେଇ ନେଉଛି। ଦେଖନ୍ତୁ, ଟିକେ ଘାଣ୍ଟି ନେଉଛି। ବେଶୀ କରିକି ମିଶାଇବେ ନାହିଁ, ହାଲକା ହାଲକା ଭାତ ଆଉ ହାଲକା ହାଲକା ଯେଉଁ ବିରିୟାନୀ ମସଲା ସହିତ ମିଶାଇକି ଆପଣମାନେ ସର୍ଭ କରିନେବେ। ଦେଖନ୍ତୁ, ଏଠିକିନା ସର୍ଭ କରିନେଇଛି। ବିରିୟାନୀ ତ ଆମର ରେଡ଼ି ହେଇସାରିଛି। ଦେଖିପାରୁଥିବେ କେତେ ଟେଷ୍ଟି ଚିକେନ୍ ବିରିୟାନୀ ଆମର ରେଡ଼ି ହେଇସାରିଛି। ଦେଖନ୍ତୁ, କିଛି କଟା ପିଆଜ ଆଉ ଏଠିକିନା ଦେଖନ୍ତୁ, ଏଠିକିନା ଦହି ସାଲାଡ଼କୁ ଦେଇ ନେଉଛି। ଆପଣମାନେ ୟାକୁ ଦହି ରାଇତା ମଧ୍ୟ କହିପାରିବେ। ଏ ରାଇତାର ରେସିପି ଆଗରୁ ଆମ ଏଇ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି, ଦେଖିନେବେ। ଦେଖନ୍ତୁ, ଏଇ ରାଇତା ଯେକୌଣସି ବିରିୟାନୀ ହେଉ ନଚେତ ଯେକୌଣସି ପଲଉ ସହିତ ଆକୁ ତ ସର୍ଭ କରନ୍ତି। ଦେଖନ୍ତୁ, ଆମର ଚିକେନ୍ ବିରିୟାନୀ ଆଉ ଦହି ରାଇତା ବର୍ତ୍ତମାନ ରେଡ଼ି ହେଇସାରିଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନେବେ। ବହୁତ ପରିମାଣରେ ସେୟାର କରିବେ, ଯାହାଫଳରେ ସମସ୍ତେ ଘରେ ସହଜ ଉପାୟରେ ବନେଇ ଖାଇପାରିବେ ଆଉ ଖୁବ୍ କମ୍ ସମୟ ଭିତରେ ବନେଇ ପାରିବେ। ଏଥର ଆପଣମାନେ ଯଦି ଏ ରେସିପିରୁ କିଛି ଶିଖିବା ପାଇଁ ପାଇଥିବେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର।